ଆଜି ନବଦୁର୍ଗା ପଣ୍ଡାଲକେ ଯାଇକରି ଆରତୀରେ ଭାଗ ନେଇଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିଛି କି ଅଞ୍ଚଳବାସୀଙ୍କର ସମସ୍ତଙ୍କ ମଙ୍ଗଳ ହଉ, ମା ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁନ୍ ଏବଂ ସମସ୍ତଙ୍କ ପ୍ରତି ତାର ସ୍ନେହ ମମତାଟା ସବୁଦିନ ବନି ରହେ। ପ୍ରତିବର୍ଷ ଯାଉଛି, ଲୋକଙ୍କର ଶ୍ରଦ୍ଧା ଧୀରେ ଧୀରେ ମାଆଙ୍କ ପ୍ରତି ବଢ଼ୁଛି, ଏଇଟା ହିଁ ଅନୁଭବ ହେଉଛି।
ଆଜି ଯଦି କାର୍ତ୍ତିକେୟନୀ ଭେଷ ଠାକୁରଙ୍କ ଦେଖିକି ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଏତେ ଆଡ଼ମ୍ବରେ ଲୋକ ଏତେ ଭିଡ଼ ହେଉଛନ୍ତି, ଏଇଠର ଭଳିଆ ନବରାତ୍ର କେଉଁ ଜାଗାରେ ନାହିଁ। ଆମକୁ ଏ ନବରାତ୍ର ଦେଖିଲେ ବହୁତ ଖୁସି ଲାଗୁଛି। ଠାକୁର 9 ଦିନରେ 9ଟି ଭେଷ ହେଇଥାନ୍ତି, ତାଙ୍କର ଆଜି ହେଉଛି କାର୍ତ୍ତିକେୟନୀ ଭେଷ। ସେ ଭେଷ ଦେଖିବା ପାଇଁ ଲୋକ କାହିଁ କୁଆଡ଼ୁ ଆସିଛନ୍ତି। ଆଉ ମୋତେ ଠାକୁରଙ୍କର ଭଗବାନ ତାଙ୍କ ଭାବର ପ୍ରକାଶରେ ସମସ୍ତେ ଲୋକମାନେ ବହୁତ ଖୁସି ହୁଅନ୍ତି।
ନବଦୁର୍ଗା ପୂଜା କଲେଜ ଛକ ଆନୁକୂଲ୍ୟରେ ମୁଖ୍ୟ ଆକର୍ଷଣ ଆରତୀରେ ପାଟଣାଗଡ଼ବାସୀ ତଥା ଏହି ଅଞ୍ଚଳର ସମସ୍ତେ ଯେଉଁ ଭାଗ ନେଇଥିଲେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଦୁର୍ଗା ପୂଜା ସାର୍ବଜନୀନ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା ସମସ୍ତେ କରିଛନ୍ତି ଏବଂ ଆଗାମୀ ଦିନରେ ପାଟଣାଗଡ଼ ବାସିନ୍ଦା ତଥା ଏହି ଅଞ୍ଚଳର ଓଡ଼ିଶାବାସୀ ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛି ଏବଂ ଆଗାମୀ ଦିନ ସମସ୍ତଙ୍କୁ ସୁଖମୟ ହେଉ, ସୁଖ ସମୃଦ୍ଧିର ଦିନ ହେଉ। ଆଜି ତ ଆମର ପୂଜାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଆରତୀରେ ଭାଗ ନେଇଥିଲେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଥିଲେ। ଆଜି ମୁଁ ପାଟଣାଗଡ଼ବାସୀ ତଥା ଏହି ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଏବଂ ଭକ୍ତ ମଧ୍ୟ ବହୁତ ଭିଡ଼ଭାଡ଼ ରହୁଛନ୍ତି। ଆଗାମୀ 9 ଦିନ ହେଲା ଆମର ଯେଉଁ ଚାଲିଛି ଆଜି ଷଷ୍ଠୀ ପୂଜା, ବହୁତ ଭିଡ଼ ରହିଛି ଏବଂ ସମସ୍ତେ ପୂଜାରେ ଭାଗ ନେଇଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପୂଜାଟା ଚାଲିଛି, ଶାନ୍ତି ଶୃଙ୍ଖଳାରେ।